ନା ଘରକୁ ଯୋଉ ବାରମ୍ବାର ଆସୁଛୁ, 3-4 ଦିନ ହେଲା ଦେଖିଲିଣି।
ଭାଇ, ଭାଇ, ଭାଇ,
ଛଟି ଛଟି ଛଟି, ତୋର କ'ଣ କାମ ଏଠି?
ଭାଇ, ଭାଇ, କାହାରି କହିବନି ଭାଇ। ଭାଇ, 5 ଟଙ୍କା 1000 ମୁଁ ଦେବି, କାହାରି କହିବନି ଭାଇ।
କିଛି କିଛି ମୁଁ ଶୁଣିବା ଦରକାର ନାହିଁ ମୋର। ନା, ଯାହା ବି ସେଠି କରୁଛ, ମୁଁ ସବୁ ଭିଡ଼ିଓ ସୁଟିଂ କରିକି ରଖିଛି। ମୁଁ ଚାହିଁଲେ ଭାଇରାଲ କରିଦେବି ସୋସିଆଲ ମିଡ଼ିଆରେ।
ଭାଇ, ଭିଡ଼ିଓ ଡିଲିଟ୍ କରିଦେ ଭାଇ, ବଦନାମ ହେଇଯିବି ଭାଇ, ବଦନାମ ହେଇଯିବି ଭାଇ। ନା, ନା, ଆଉ ଭାଇ ତାହେଲେ?
ନା, ମୁଁ ଗୋଟେ ଯଦି କାମ କହିବି, ତୁ ଯଦି ସେଟାରେ ରାଜି ହବୁ, ତାହେଲେ ମୁଁ ଯାଇକି ଭିଡ଼ିଓ ଡିଲିଟ୍ କରିବି।
ଏ ପିଲାଟି କାହିଁକି ଏମିତି କାକୁତି ମିନତି ହେଉଛି? ଏ ଲୋକ ପାଖରେ ଏମିତି କ'ଣ ଭିଡ଼ିଓ ଅଛି ଯେ ତାକୁ ବ୍ଲାକମେଲିଂ କରି ଚାଲିଛି? ମୁଁ ଏମିତି କହିଲେ ତ ଆପଣମାନେ ବୁଝିପାରିବେନି। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଆପଣମାନେ ସବୁ କିଛି ଜାଣିପାରିବେ।
ମାରେ।
ମୁଁ ଆଉ ଖେଳିବିନି, ତମେ ଖେଳ। ଭାଉଜ।
ହଁ ଯତୀନ।
ଆଜି କ'ଣ ପୁରା ଜଳୁଛ?
ଖାଲି ଜଳୁଛି ବୋଲି କହୁଛ ନା କେବେ ନିଆଁ ଲିଭେଇବାକୁ ଆସିବ?
ଆଉ ଭାଉଜ, ତମେ ତାହେଲେ ମତେ ନିଜର ବୋଲି ଭାବୁନ ବୋଧେ?
ଆରେ, ସେମିତି କିଛି ନାହିଁ। ଲୁଗାପଟାରେ କ'ଣ ଅଛି, ମୁଁ ସଫା କରିଦେବି।
ଗୋଟେ କଥା କହିବି ଭାଉଜ, ଖରାପ ଭାବିବନି। ତମେ ନିଜେ କହିଲ।
କ'ଣଟା?
ତମେ ଯେତେବେଳେ ବାହାଇକି ଆସିଥିଲ ଆମ ଗାଁକୁ, ତମେ କେତେ ସଜ କଇଁ ଫୁଲ ଭଳିଆ ଦେଖାଯାଉଥିଲ, ଆଉ ଏବେ ଶୁଖିକି ପୁରା ପୋକଶୁଙ୍ଗା ଫୁଲ ଭଳିଆ ଦେଖାଯାଉଛନ୍ତି। ସତରେ ଭାଉଜ, ମୁଁ ତମ ଦୁଃଖ ସମୟ ସହିପାରୁନି, ମତେ ଭାରି କଷ୍ଟ ହେଉଛି।
କଷ୍ଟ ହଉଛି? କଷ୍ଟ ହଉଛି ନା କେବେ ମଲମ ଲଗେଇବାକୁ ବି ଆସିବ?
କ'ଣ ଭାଉଜ, ତମେ ଏ ବିଷୟରେ ମତେ ତ କିଛି କହିନ। ଏ ବିଷୟରେ ମୁଁ କେମିତି ଜାଣିବି ଭାଉଜ?
କଣଟା କହିଥାନ୍ତି?
ଭାଉଜ।
କହିଥିଲେ କଣଟା କରି ପକେଇଥାନ୍ତା ଆଗରୁ? ଏମିତି ଆଉ ଯଦି ଅଣ୍ଡିରା ଦେଖାଉଛ, ଆସ ରାତି 12ଟାରେ, ଦେଖିବା କେମିତିକା ଅଣ୍ଡିରା ଟୋକା ତମେ।
ଭାଉଜ, ଏଇଟା ମୋ ପାଇଁ ଅଫର ଥିଲା ନା ୱାର୍ଣ୍ଣିଂ?
ଯାହା ତମେ ଭାବିବ।
ମୁଁ ଦେଖୁଛି ତୁ ଦିନା ଘରକୁ ଯୋଉ ବାରମ୍ବାର ଆସୁଛୁ, 3-4 ଦିନ ହେଲା ଦେଖିଲିଣି।
ନା ଭାଇ, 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 କାହାକୁ କହିବନି ଭାଇ।
ଛଟି ଛଟି ଛଟି, ତୋର କ'ଣ କାମ ଏଠି?
ଭାଇ, ଭାଇ, କାହାରି କହିବନି ଭାଇ। ଭାଇ, 5 ଟଙ୍କା 1000 ମୁଁ ଦେବି, କାହାରି କହିବନି ଭାଇ।
କିଛି କିଛି ମୁଁ ଶୁଣିବା ଦରକାର ନାହିଁ ମୋର। ନା, ଯାହା ବି ସେଠି କରୁଛ, ମୁଁ ସବୁ ଭିଡ଼ିଓ ସୁଟିଂ କରିକି ରଖିଛି। ମୁଁ ଚାହିଁଲେ ଭାଇରାଲ କରିଦେବି ସୋସିଆଲ ମିଡ଼ିଆରେ।
ଭାଇ, ଭିଡ଼ିଓ ଡିଲିଟ୍ କରିଦେ ଭାଇ, ବଦନାମ ହେଇଯିବି ଭାଇ, ବଦନାମ ହେଇଯିବି ଭାଇ। ନା, ନା, ବିୟର, ମୁଁ ବିୟର 5ଟା ଦେଇଦେବି। ବିୟର 5ଟା ଦେଇଦେବି।
ନା ନା, ବିୟର 5ଟା ମୋର ଦରକାର ନାହିଁ କି ଟଙ୍କା କିଛି ଦରକାର ନାହିଁ।
ଆଉ ଭାଇ ତାହେଲେ?
ନା, ମୁଁ ଗୋଟେ ଯଦି କାମ କହିବି, ତୁ ଯଦି ସେଟାରେ ରାଜି ହବୁ, ତାହେଲେ ମୁଁ ଯାଇକି ଭିଡ଼ିଓ ଡିଲିଟ୍ କରିବି।
କ'ଣ ଭାଇ, ଜଲ୍ଦି କୁହ ଭାଇ।
ତୁ ଯାଇକି ତାଙ୍କ ଘରେ ଯାହା ବି କରୁଛୁ, ମୁଁ ସେଇଆ ଯାଇକି କରିବି। କ'ଣ ମୋ କଥାରେ ରାଜି?
କ'ଣ ଭାଇ, ସେ ଅରୁଆ ଚାଉଳର ଭାଇ, ସେ ଅରୁଆ ଚାଉଳର ଗଡ଼ା, ସେ ଗୋଟେ ଚାଉଳର ଗଡ଼ା ଭାଇ।
ଭିଡ଼ିଓ ଭାଇରାଲ କରିଦେବି, ଭିଡ଼ିଓ ଭାଇରାଲ କରିଦେବି।
ଭାଇ, ହଉ, ରାଜି ଆଉ।
ଚାଲ ଚାଲ, ଯିବା ତାଙ୍କ ଘରକୁ। କିନ୍ତୁ ମୁଁ ଫାଇନାଲ, ଯାହା କରୁଛୁ ମୁଁ ସେଇଆ
ଭାଇ, କିନ୍ତୁ ଭିଡ଼ିଓ ଭାଇ ଡିଲିଟ୍।
ଡିଲିଟ୍ କରିଦେବି ପା, ମୁଁ କହିଲି ତୋତେ, କଥା ଦେଲି, ମୁଁ ଡିଲିଟ୍ କରିଦେବି, ହେଲା। ଆଉ ଚାଲ ଚାଲ, ଯିବା, ଚାଲ ଚାଲ।
ଯତୀନ, ଇଏ
ଚାଲ, ମୁଁ ସବୁ କହିବି ଭାଉଜ, ଚାଲ ଚାଲ ଚାଲ, ମୁଁ କହିବି ସବୁ, ଆସ।
ସିଏ କିଏ ଯତୀନ? ତାଙ୍କୁ ଏଠିକି କାହିଁକି ଆଣିଛ?
ଭାଉଜ, ଆମେ ପୁରା ଗୋଟେ ଅସୁବିଧାରେ ପୁରା ଫସିଗଲେ ବୋଲି ଜାଣ। ବହୁତ ବଡ଼ ଗୋଟେ ଅସୁବିଧା ହେଇଛି। ସିଏ ମୋ ସାଙ୍ଗ, ଆମେ ବହୁତ ବଡ଼ ଗୋଟେ ଅସୁବିଧାରେ ଫସିଗଲେ। ଆଉ ଆକ୍ଚୁଆଲି କଥା କ'ଣ କି, ତମର ମୋର ଯେଉଁ ସମ୍ପର୍କ, ଆଉ ସିଏ ମୋ ସାଙ୍ଗ, ସିଏ ବି ସେଇ ସମ୍ପର୍କ ରଖିବାକୁ ଚାହୁଁଛି।
କ'ଣ କହିଲ? ତମକୁ କ'ଣ ଲାଗିଲା କ'ଣ କଣ୍ଢେଇ? ଯେତେବେଳେ ଯିଏ ଆସିବ ସେ ଖେଳିବ? ଆଁ? କ'ଣ ଭାବୁଛ କ'ଣ ମ?
ଆଉ ଆକ୍ଚୁଆଲି ଭାଉଜ, ତା ପାଖରେ ଗୋଟେ ଭିଡ଼ିଓ ରହିଯାଇଛି।
କୋଉ ଭିଡ଼ିଓ? ଆରେ କୋଉ ଭିଡ଼ିଓ?
ତମର ମୋର ଭିଡ଼ିଓ ଗୋଟେ ରହିଯାଇଛି।
ଏବେ କ'ଣ ହବ? ଏବେ କ'ଣ କରିବା କୁହ?
ଭାଉଜ, ମୋ ମୁଣ୍ଡ କିଛି କାମ କରୁନି, ମୁଁ କିଛି ଜାଣିପାରୁନି କ'ଣ କରିବି।
ଛାଡ଼, ତାଙ୍କୁ ଡାକ। ଆରେ ଡାକ।
ସବୁ ବୁଝାବୁଝି କରିଦେଇଛୁ ତ? ଆଁ?
ଭାଇ, ଆକ୍ଚୁଆଲି ମୁଁ ଆପଣଙ୍କ କଥାରେ ରାଜି ଯେ, ହେଲେ ସେ ଯୋଉ ଭିଡ଼ିଓ।
ହଁ, ଭିଡ଼ିଓ ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେବି, ସେଥିରେ କିଛି ନାହିଁ। ଡିଲିଟ୍ କରିଦେବି, ତମ ଆଖି ଆଗରେ ଡିଲିଟ୍ କରିଦେବି। ଦେଖ, ଯା, ବାହାରେ ଅପେକ୍ଷା କରିଥା, ଯା, ତୋର କିଛି କାମ ନାହିଁ, ଯା।
ଏ ସ୍ଲାଇଡ୍ ଚାଲ ରେ।
ଦିନା ଭାଇ, ସବୁ ଭଲଟି?
ହଁ, ଦେଖୁଛୁ ତ ଆଉ।
ତମ ଘରେ କଣ ସବୁବେଳେ ଲମ୍ବା ଲାଇନ ଲାଗିଛି ଆଉ ଯେତେବେଳେ ଦେଖିଲେ ସେତେବେଳେ ଭିଡ଼ ଆଉ।
ଇରେ, ତୁ ଜାଣିନୁ ଆଜିକାଲି ସେ ଯୋଉ କଣ ସେଟା ଅନଲାଇନ ଫନଲାଇନ ଗୋଟେ କଣ ବାହାରୁନି କି? ଏ ଭାଉଜ କଣ ମଗେଇ ଦେଇଥିବ ଅନଲାଇନରେ ଆଉ କଣ।
ଆମେ କଣ ଅନଲାଇନ ବିଷୟରେ ଜାଣିଛୁ?
ଆସ ଭାଉଜ।
ଭାଉଜ, ଭାଉଜ, ଦିନା ଆସିଲାଣି, ଦିନା ଆସିଲାଣି। ଭାଉଜ, କ'ଣ କରିବା? ଫସିଗଲେ ପୁରା।
ଫସିଗଲା। ଛାଡ଼, ଲୁଚ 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 ଲୁଚ।
ରୁହ ଟିକେ, ଗଞ୍ଜିଟା ଖୋଲିଦେଇ ଦବ ପାଣି। ଓହୋ, ଏଇଟା ନେଇଗଲ, ସେଟା ଶୁଖେଇ ଦବ। କି ଗରମ ହେଉଛି। ଗ୍ଲାସଟା ନେଇ ରଖିଦିଅ। ଓହୋ, ଏ ଫ୍ୟାନ୍ଟା ଲଗେଇଲ, ଫ୍ୟାନ୍ଟା। କ'ଣ ହେଇଛି କି? ଆରେ, ମୁହଁ ଫୁହଁ ଶୁଖି ପୁରା ଝାଳ ନାଳରେ ଓଦା ହେଇଛ। କ'ଣ ହେ?
ତମକୁ କହିକି କ'ଣଟା ଲାଭ ଅଛି? ତମକୁ କହିବି?
ଆଉ କାହାକୁ କହିବ? ଗାଁ ବାଲାକୁ?
ଗରମ ହଉଛି ଜାଣିଛଟି?
ଆରେ, ଗରମ ଖାଲି ତମକୁ ଏକୁଟିଆ ହଉଛି ନା କ'ଣ? ମୁଁ ବାହାରେ ଯାଉଛି କାମ କରିବା ପାଇଁ, ମୋତେ ଗରମ ହଉଛି, ସେଇଟା ମୁଁ ଆଗେ କହିବି ନା ତମେ କହୁଛ?
ଆରେ ଶୁଣ ମ।
କ'ଣ କହୁନ?
ଗରମ ହଉଛି ଯଦି ଗୋଟେ ଆମର ଏସି ଲଗାଉନ ଆଣିକି, ପରିଡ଼ାରେ ଲଗେଇଛନ୍ତି।
ସେ ପରିଡ଼ା ଘରେ ଲଗେଇଲେ, ତାଙ୍କର ଜମିବାଡ଼ି ଦୁନିଆ ଅଛି, ତାଙ୍କର ଇନକମ୍ ହେଉଛନ୍ତି, ଦି ଦିଟା ପୁଅ ଇନକମ୍ କରୁଛନ୍ତି, ସିଏ ଆଣିକି ଲଗେଇଲେ ଏସି। ଆରେ ମୋର ତ ଦେଖୁଛ ରୋଜଗାର ଏତିକି, ମୁଁ ଆଥିରେ ଏସି କୋଉଠୁ ଆଣିଦେବି? ହଉ, ଯଦି ମନ ଭିତରେ ଅଛି, ଯଦି ସେ ଉପରବାଲା ଚାହିଁବେ, ଯଦି ହବ ହବ।
ଆରେ ମୁଁ କାହିଁକି ଦେବି? ଓହୋ, ପ୍ରଥମ ଥର ଯିଏ ଆସନ୍ତି ବୋଧେ ସିଏ ଦିଅନ୍ତି।
ହଉ, ଶୁଣ ଶୁଣ।
ହଁ।
ଏଇ ଯୋଉ ଆମର ମିଶ୍ର ଘର, ଆରେ ଆମ ଘର ପଡ଼ିଶାର, ତାଙ୍କର ନା ଆଜି ନୂଆ ଡିଜାଇନର ଭଲ ଫ୍ରିଜଟା ଆଣିଛନ୍ତି, ଆଉ ମୋର ସେମିତି ଗୋଟେ ଫ୍ରିଜ୍ ଦରକାର।
ହଁ। ହଁ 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 ତମ ମାଇକିନା ଜାତିମାନଙ୍କୁ ଗୋଟେ ଗୋଟେ ଏଗୁଡ଼ା ସବୁ ଦୋଷ ଅଛି। କାହାର କୋଉଠି ହେଲା, କ'ଣ ହେଲା, ଏଗୁଡ଼ା ସବୁ ଦେଖିବ। ହଁ, ଆରେ ତାଙ୍କର ରୋଜଗାର ଭଲ ହେଉଛି, ସେମାନେ ନେଇ କିଣାକିଣି କରି ପକେଇଲେ। ଆରେ ମୋର ତ ରୋଜଗାର ଦେଖୁଛ ଏତିକି, ମୁଁ କୋଉଠି କିଣିବି? ଆଉ ଯଦି ତମେ କହୁଛ, ଯଦି ଭଗବାନ ଦୃଷ୍ଟିରୁ ଯଦି ଏସବୁ ଜିନିଷ ହବ, ଯଦି ସେ ଉପରବାଲା ଚାହିଁବ।
କଣ ସବୁ ସେ ଉପର ବାଲା ଦବ? ମୁଁ ପୁରା ଆଜି ଫାର୍ଷ୍ଟ ଟାଇମ୍ ଆଇଲି, ସିଏ କେତେ ଥର ଆଇଲେଣି।
କିଏ?
ସେ ତଳ ବାଲା କହୁନ।
ଇରେ ତୁ କିଏ?